କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପନ୍ନ। ଦ୍ୱିତୀୟୋଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 44। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାं ତ୍ୱୟାପହୃତଚେତସାं ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ତହିଁରେ ବିମୁଗ୍ଧ ଅନ୍ତର ଭୋଗ ଐଶ୍ୱର୍ଯ୍ୟ କାମୀଙ୍କର ବ୍ୟବସାୟ ଆତ୍ମିକା ବୁଦ୍ଧି ସମାଧିରେ ନ ଲଭେ ସିଦ୍ଧି। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ତୟା ଅପହୃତ ଚେତସାಂ ତୟା ଅପହୃତ ଚେତସାಂ ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାಂ ବା ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ ତାହାଦ୍ୱାରା ପୂର୍ବୋକ୍ତ ଶ୍ଲୋକାଲୋଚିତ ପୁଷ୍ପିତ ବାଣୀ ବା ଭ୍ରମବାଣୀ ଦ୍ୱାରା ବିମୁଗ୍ଧ ଚିତ୍ତ ବା ବିମୁଗ୍ଧ ମନା ଭୋଗ ଐଶ୍ୱର୍ଯ୍ୟକାମୀ ବ୍ୟକ୍ତିଙ୍କର ନିଶ୍ଚୟାତ୍ମିକା ବା ବ୍ୟବସାୟାତ୍ମିକା ବୁଦ୍ଧି ସମାଧିସ୍ଥ ହୁଏ ନାହିଁ ବା ଏକ ବିଷୟରେ ସ୍ଥିର ହୁଏ ନାହିଁ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ବା ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାಂ ଅର୍ଥ ଭୋଗ ଐଶ୍ୱର୍ଯ୍ୟ କାମୀଙ୍କର ବା ଭୋଗ ଐଶ୍ୱର୍ଯ୍ୟରେ ଆସକ୍ତ ଚିତ୍ତ ଲୋକମାନଙ୍କର ତୟା ଅପହୃତ ଚେତସାಂ ବା ତୟା ଅପହୃତ ଚେତସାಂ, ତୟା ଅର୍ଥ ତା ଦ୍ୱାରା ବା ତାହା ଦ୍ୱାରା, ଅର୍ଥ ପୂର୍ବୋକ୍ତ ମଧୁର ବା ଭ୍ରମିତ ବଚନ ଦ୍ୱାରା ଅପହୃତ ଚେତସାಂ ଅର୍ଥ ବିମୁଗ୍ଧ ଚିତ୍ତ ବା ବିମୁଗ୍ଧ ମନା ବ୍ୟବସାୟାତ୍ମିକା ବୁଦ୍ଧି ଅର୍ଥ ନିଶ୍ଚୟାତ୍ମିକା ବୁଦ୍ଧି ବା କାର୍ଯ୍ୟ ଅକାର୍ଯ୍ୟ ନିର୍ଣ୍ଣୟକାରୀ ନିଶ୍ଚୟାତ୍ମିକା ବୁଦ୍ଧି ବା ଜ୍ଞାନ ସମାଧୌ ଅର୍ଥ ସମାଧିସ୍ଥ ବିଧୀୟତେ ଅର୍ଥ ସ୍ଥିର ହୁଏ, ନ ବିଧୀୟତେ ଅର୍ଥ ସ୍ଥିର ହୁଏ ନାହିଁ। ସମାଧୌ ନ ବିଧୀୟତେ ଅର୍ଥ ଏକ ବିଷୟରେ ସ୍ଥିର ହୁଏ ନାହିଁ ବା ସମାଧିସ୍ଥ ହୁଏ ନାହିଁ। ଶ୍ଲୋକ ବ୍ୟାଖ୍ୟା। ତୟାପହୃତ ଚେତସାಂ ଅର୍ଥାତ୍ ତା ଦ୍ୱାରା ବିମୁଗ୍ଧ ମନା ବା ପୂର୍ବୋକ୍ତ ମଧୁର ବା ଭ୍ରମବାଣୀ ଦ୍ୱାରା ବିମୁଗ୍ଧ ମନା ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ଅର୍ଥାତ୍ ଭୋଗ ଐଶ୍ୱର୍ଯ୍ୟ ପ୍ରତି ଆସକ୍ତ ମନାଙ୍କର ବ୍ୟବସାୟାତ୍ମିକା ବୁଦ୍ଧି ଅର୍ଥାତ୍ ନିଶ୍ଚୟାତ୍ମିକା ବୁଦ୍ଧି ବା କାର୍ଯ୍ୟ ଅକାର୍ଯ୍ୟ ନିର୍ଣ୍ଣୟକାରୀ ନିଶ୍ଚୟାତ୍ମିକା ବୁଦ୍ଧି ବା ଜ୍ଞାନ ସମାଧୌ ନ ବିଧୀୟତେ ଅର୍ଥାତ୍ ସମାଧିସ୍ଥ ହୁଏ ନାହିଁ ବା ଏକ ବିଷୟରେ ସ୍ଥିର ହୁଏ ନାହିଁ। ବିଶେଷ ବ୍ୟାଖ୍ୟା। ନିଷ୍କାମରେ ସକାମ ବାଧା। ସରଳ ବ୍ୟାଖ୍ୟା। କର୍ମ ଦୁଇ ପ୍ରକାର, ସକାମ କର୍ମ ଓ ନିଷ୍କାମ କର୍ମ ବା ଫଳ ଆଶାୟୀ କର୍ତ୍ତୃତ୍ୱାଭିମାନୀ କର୍ମ ଓ ଫଳାଶା କର୍ତ୍ତୃତ୍ୱାଭିମାନ ଶୂନ୍ୟ କର୍ମ। ଶ୍ଲୋକ 41ର ବ୍ୟବସାୟାତ୍ମିକା ବୁଦ୍ଧି ବା କାର୍ଯ୍ୟ ଅକାର୍ଯ୍ୟ ନିର୍ଣ୍ଣୟକାରୀ ବୁଦ୍ଧି ବା ଜ୍ଞାନ ନିଷ୍କାମ ପଥରେ ଯିବାର ଉପାୟ। ଶ୍ଲୋକ 42 43ରେ ବର୍ଣ୍ଣିତ ମଧୁର ବାଣୀ ବା ପୁଷ୍ପିତ ବଚନ ଭ୍ରମାତ୍ମକ ଓ ନିଷ୍କାମ ପଥରେ ଯିବାର ବାଧକ। ଗୀତାର ନିଷ୍କାମ କର୍ମଯୋଗ ସରଳ ପଥରେ ଯାଇ ପ୍ରଭୁଙ୍କ ସହ ଯୁକ୍ତ ହେବାର ମାର୍ଗ। କର୍ମକାଣ୍ଡାତ୍ମକ ଜଟିଳ ମାର୍ଗ ତଥା ଭୋଗ ଐଶ୍ୱର୍ଯ୍ୟପୂର୍ଣ୍ଣ କାମନା ସର୍ବାଦୌ ତ୍ୟାଜ୍ୟ। କର୍ମ ଅନୁଯାୟୀ ଫଳ ଅବଶ୍ୟ ଫଳିବ।